ପୁରୁଣା କାଳିଆ ବୋହୂ ଆଉ ମଡର୍ଣ୍ଣ ବୋହୂଙ୍କ ଭିତରେ କ'ଣ ତଫାତ୍, ଏ ଭିଡ଼ିଓକୁ ପୁରା ଦେଖିଲେ ଜାଣିପାରିବେ। ମଡର୍ଣ୍ଣ ବୋହୂକୁ ନେଇ ପୁରା ମଜାଦାର କାହାଣୀ। ଭିଡ଼ିଓକୁ ପୁରା ଦେଖିବେ, ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିବାହର ଦ୍ୱିତୀୟ ଦିନ ବୋହୂ ସକାଳ 7ଟା ପର୍ଯ୍ୟନ୍ତ ଶୋଇବା ପରେ ନିଦରୁ ଉଠି ରୁମ୍ରୁ ବାହାରକୁ ବାହାରିଲା। ବାହାରୁ ବାହାରୁ ଡ୍ରଇଂ ରୁମ୍ରେ ବସିଥିବା ଶାଶୁଙ୍କ କଡ଼ା ସ୍ୱର ଶୁଭିଲା, "ଏଠାରେ ଶୋଇକି ଡେରିରେ ଉଠିବାର ନିୟମ ଚଳିବ ନାହିଁ।" ବୋହୂ ଏତିକି ଶୁଣିବା ପରେ ନିଜ ରୁମ୍କୁ ପଳେଇଲେ। ଗୋଟିଏ ଡାଏରୀ ଆଉ ଏକ ଛୋଟ ଚମଡ଼ାର ବ୍ୟାଗ୍ ନେଇକି ପୁଣି ଆସିଲେ। ଶାଶୁଙ୍କ ପାଖରେ ବସି ଡାଏରୀର ପୃଷ୍ଠା ଖୋଲିକି ପଢ଼ିବା ଆରମ୍ଭ କରିଦେଲେ। ମାରୁତି ଏର୍ଟିଗା 16,50,000, 55 ଇଞ୍ଚର ସ୍ମାର୍ଟ ଟିଭି 55,000 ଟଙ୍କା, ଫ୍ରିଜ୍ 15,000 ଟଙ୍କା, ୱାସିଂ ମେସିନ୍ 12,000 ଟଙ୍କା, ସୋଫା ସେଟ୍, ଡାଇନିଂ ଟେବୁଲ, ଖଟ 1,60,000 ଟଙ୍କା, ମିକ୍ସଚର ଗ୍ରାଇଣ୍ଡର, ଓଭନ ସହିତ ଅନ୍ୟ ଇଲେକ୍ଟ୍ରିକ୍ ସାମଗ୍ରୀ 1,55,000 ଟଙ୍କା, ନଗଦ 15 ଲକ୍ଷ ଟଙ୍କା। ଡାଏରୀରେ ଲେଖା ହୋଇଥିବା ଏସବୁ ପଢ଼ିକି ଶୁଣେଇବା ପରେ ବୋଉ କହିଲା, "ମମିଜୀ, ଏଗୁଡ଼ିକ ସବୁ ସେହି ଲିଷ୍ଟ ଯାହା ବିବାହ ପୂର୍ବରୁ ଏହି ଘରୁ ମୋ ଡାଡିଙ୍କ ପାଖକୁ ପଠାଯାଇଥିଲା। ଲିଷ୍ଟରେ ଲେଖା ହୋଇଥିବା ସବୁ ସାମଗ୍ରୀ ମୋ ଡାଡି ମୋ ସାଥିରେ ପଠାଇଛନ୍ତି। ସବୁ ସାମଗ୍ରୀ ଆପଣ ଚେକ୍ କରି ନିଅନ୍ତୁ ଆଉ ଦେଖି ବି ନିଅନ୍ତୁ। ଆପଣ ଏହି ଲିଷ୍ଟରେ ମୋ ବିଷୟରେ ଏମିତି କିଛି ଡିମାଣ୍ଡ କରିନାହାନ୍ତି କି ବୋହୂ ଶିକ୍ଷିତା, ଗୁଣବତୀ, ସଂସ୍କାରୀ ଆଉ କାମ ଜାଣିଥିବ ବୋଲି। ଆପଣ ବାସ୍ ଆପଣଙ୍କ ପୁଅର ଦାମ ନେଇଛନ୍ତି ଆଉ ମୋ ବାପା ଆପଣଙ୍କ ପୁଅକୁ ମୋ ପାଇଁ କିଣି ନେଇଛନ୍ତି। ଆଉ ହଁ ମମି, ବିଦାୟ ସମୟରେ ମୋ ଡାଡି ଏଇ ବ୍ୟାଗ୍ ଦେଇକି କହିଛନ୍ତି ଯେ ବେଟି, ତୁ ଯେତେବେଳେ ଯାଏ ମୋ ପାଖରେ ଥିଲୁ ସୁରକ୍ଷିତ ଥିଲୁ, କିନ୍ତୁ ଏବେ ଆଜିଠାରୁ ତତେ ନିଜ ସୁରକ୍ଷା ନିଜେ କରିବାକୁ ପଡ଼ିବ।" ଶାଶୁ ବି ଉତ୍ସୁକତାର ସହିତ ପଚାରିଲେ କି ଏ ବ୍ୟାଗରେ କ'ଣ ଅଛି? ତ ବୋହୂ ଧୀରେ କି ସେଇ ଛୋଟ ବ୍ୟାଗର ଚେନ୍ ଖୋଲିଲା ଆଉ ସେଥିରୁ ଏକ ପିସ୍ତଲ ବାହାର କରି ଶାଶୁକୁ ଦେଖାଇଲା। ପିସ୍ତଲ ଦେଖି ଶାଶୁ ତୁରନ୍ତ ନିଜର ଖଣ୍ଡି ଘାସକୁ ନିୟନ୍ତ୍ରିତ କରି ସେ ଜାଗାରୁ ଉଠି ପଡ଼ିଲେ ଆଉ କହିଲେ କି, "ଝିଅ, ତୁ ଏବେ ଶୋଇକି ଉଠିଲୁ, ରହ, ମୁଁ ତୋ ପାଇଁ ଚା ତିଆରି କରିଦେଉଛି।" ଇଏ ଥିଲା ମଡର୍ଣ୍ଣ ବୋହୂର କାହାଣୀ। ପୂର୍ବ କାଳରେ ବୋହୂମାନେ ବଡ଼ି ଭୋରରୁ ଉଠି ନିଜ ଶାଶୁ ଶ୍ୱଶୁରଙ୍କ ପାଦ ଛୁଇଁ ଘରର ସବୁ କାମ କରିବା ସହିତ ସମସ୍ତଙ୍କର ଯତ୍ନ ବି ନେଉଥିଲେ। କିନ୍ତୁ ସମୟ ବଦଳୁଛି ଆଉ ମଣିଷ ଚରିତ୍ରରେ ବି ପରିବର୍ତ୍ତନ ଆସୁଛି। ଏବେକାର ବୋହୂମାନେ ଶାଶୁ ଶ୍ୱଶୁରଙ୍କ କଥା ମାନିବା, ତାଙ୍କ କହିବା ବାଟରେ ତ ଯିବା ଦୂରର କଥା, ଟିକେ ଆଡ଼ ଆଖିରେ ବି ଅନାଉନାହାନ୍ତି। ତେଣୁ ପରିବାରର ସୁଖ ଶାନ୍ତି ବି ଧୀରେ ଧୀରେ ସମାପ୍ତ ହେବାରେ ଲାଗିଛି। କ'ଣ କହିଲେ ଏହା ଉପରେ? କମେଣ୍ଟ ବକ୍ସରେ ନିଜ ମତାମତ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।